Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ବୁଧବାର। ଆପଣଙ୍କୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, କାରଣ ଆମର ଏଇ ଲାଇଟ୍ ଗୁଡ଼ାକ ଯେଉଁ ଗ୍ରୀନ୍ ଲାଇଟ୍ ଗୁଡ଼ା ଲାଗିଛି, ତ ହ୍ୱାଇଟ୍ ଲାଇଟ୍ ଗୁଡ଼ାକ ପୁରା ଗରମ ଲାଗୁଛି ଅଧିକ। ତ ପ୍ରବଳ ଜୋରେ ଗରମ ଲାଗୁଛି। ତ ଆଜି ମୋର ଜମା ବି ବ୍ଲଗ୍ କରିବାର ଇଚ୍ଛା ହିଁ ନଥିଲା, କିନ୍ତୁ କ'ଣ କରିବା, ଆପଣମାନଙ୍କ ପାଇଁ ତ ନିହାତି ବ୍ଲଗ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ପୁରା ଖାଲି ବେକ ଆଉ ମୋ ବେକରେ ନା ଏମିତି ଫଳି ଯାଇଛି, ଆପଣମାନଙ୍କୁ ଦେଖାଉଛି। ତ ମଙ୍ଗଳସୂତ୍ରଟି ଯେହେତୁ ଛିଡ଼ି ଯାଇଛି, ତ କିଣାର ଯାହା ବି ମୁଁ ପକାଉଛି, ତ ସେଇଟା ପୁରା ମାନେ ଫଳି ଯାଉଛି। ତ ଆଜି କ'ଣ କ'ଣ ସବୁ ହେଉଛି? ଆଜି କିଛି ନାହିଁ, ଆଜି ଦୋକାନ ଖୋଲା ହେଇଯାଇଛି। ଆଉ ମୁଁ ଯେମିତି ରାତି 4ଟାରୁ ଆମେ ହଜବେଣ୍ଡ ୱାଇଫ୍ ଯିବା କଥା, ସେମିତି ଯାଇକି ଆସିଛୁ ହେରି। ଆସିଛୁ ହେରି ମାନେ ମୁଁ ଆସିଛି ହେରି, କିନ୍ତୁ ହଜବେଣ୍ଡ ଦୋକାନକୁ ପଳେଇଛନ୍ତି। ତ ଆଜି ହେଉଛି ଅଣ୍ଡା ତରକାରୀ ଆଉ ଭାତ, ଆଉ କିଛି ନାହିଁ। ତ ସେ ସାନ ଦିଅର ଆସିବେ, ଖାଇବେ। ଆଉ ଯେଉଁ ଆମର ଦୋକାନ ପୁଅ ଯେଉଁ ଅଛନ୍ତି, ଯେଉଁ ଅନୁଗୋଳର ଯେଉଁ ସେ ଅଛନ୍ତି, ତ ତାଙ୍କୁ ବି ଆପଣମାନେ ଦେଖିବେ। ତ ସେ ଆସିକି ନେଇଯିବେ। ତ ଅଗାଧୁଆରେ ଆସିକି ସେ ନେଇଯିବେ, ତାଙ୍କର ସେ ସେପଟେ ଗାଧେଇ ପାଧେଇକି ସେ ଖାଇବେ। ତ ଦେଖନ୍ତୁ, ମୋର କେମିତି ବେକରେ ଫଳି ଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ କେମିତି ଫଳିଛି ସବୁ। ମାନେ ଏତେ ଜୋରସେ ଗରମ ହେଉଛି ନା, ତ କିଣାର ମୁଁ ପିନ୍ଧିବା ମୋର ଅଭ୍ୟାସ ନାହିଁ। ତ ମୁଁ ଯେବେ ବି ଏଇ ଚେନ୍ଟା ପକାଉଛି, ଦେଖନ୍ତୁ ଏଇ ଚେନ୍ଟା ଏବେ ଆପଣମାନେ ଦେଖୁଥିବେ, ମୁଁ ଏଇ ଚେନ୍ଟା ପକାଉଛି, ଏଇଟା କିଣାଟା, ଏଇଟା ସୁନା ନୁହେଁ। ତ ଏମିତି ହିଁ ପୁରା ଫଳି ଯାଉଛି ଗରମକୁ। ତ ଚାଲନ୍ତୁ ଦେଖିବେ ମୋର ରୋଷେଇ। ଏଇଠି ଦେଖନ୍ତୁ, ମୋର ଅଣ୍ଡା ମାନେ ଥୁଆ ହେଇଯାଇଛି, ତାକୁ ସିଝେଇକି ଭାଜି ଭୁଜିକି ଥୋଇ ଦେଇଛି। ଆଉ ଏଇଠି ଅଣ୍ଡା ପାଇଁ ଆଳୁ ବି ଛାଣିକି ଥୋଇ ଦେଇଛି, ଆଉ ଟମାଟୋ। ଏଇଠି ମୁଁ କ'ଣ କରିଛି ନା, ପିଆଜଟାକୁ କଷୁଛି। ଆଉ ହଁ, ପିଆଜଟା ପକାଇବା ପୂର୍ବରୁ ମୁଁ ଗୋଟା ଡାଲଚିନି ଆଉ ଗୋଟେ ଗୁଜୁରାତି ମୁଁ ପକାଇଥିଲି। ଗୋଟା ଡାଲଚିନି 2ଟା, ମାନେ ଏଡ଼ିକି ଏଡ଼ିକି ପିସ୍ 2ଟା, ଆଉ ଗୋଟେ ଗୁଜୁରାତି ପକାଇଥିଲି। ତାପରେ ଏଇଠି ଅଛି ଆମର ଅଦା, ରସୁଣ ଆଉ ପିଆଜ ପେଷ୍ଟ। ତାପରେ ଯେମିତି ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆପଣମାନେ ପକାଇ ପାରିବେ। ମୋର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନାହିଁ, ତ ମୁଁ ଚିକେନ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ରରେ, ମାନେ ଯେଉଁ କାଶ୍ମୀରୀ, ତ ସେଇଗୁଡ଼ି ଇଏ କରିକି ଏମିତି କରିଦେବି। ଆଉ ମୋ ବାପା ଆସୁଛନ୍ତି, ତ ଯେହେତୁ ଆଗକୁ ଓଷା ଅଛି, ତ ସେ ଓଷାର ନାଁ ବି ଆମେ କହିବୁନୁ, କାରଣ ଶାଶୁ ମାଆଙ୍କ ନାଁ। ତ ସେଇ ଓଷା ପାଇଁ ଆଉ ରଜ ପାଇଁ ବାପା ନେଇକି ଆସିବେ, ତ ଆପଣମାନଙ୍କୁ ବି ଦେଖେଇବି। ପ୍ରକୃତରେ ବାପା ମା ମାନେ ଯେତେବେଳେ ଝିଅ ଘରକୁ ଯାଆନ୍ତି, ସବୁ ଗୋଟେଇ ପଟେଇ ସେମାନେ ଇଚ୍ଛା କରନ୍ତି ସବୁ ଫୁଲ୍ କରିକି ଝିଅ ଘରକୁ ନେଇକି ଦେଇଦେବୁ। ତ ଆପଣମାନେ ବି ଆଜି ଦେଖିବେ ବାପା କ'ଣ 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 ସବୁ ଆଣୁଛନ୍ତି। ତ ଆଜିର ବ୍ଲଗ୍ଟି ତ ଆରମ୍ଭ ହେଇଯାଇଛି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ। ଯଦି ତାଠାରୁ ଅଧିକ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା କମେଣ୍ଟରେ କହିବେ। ତ ଆଉ ତାଠାରୁ ଯଦି ଅଧିକ ଭଲ ଲାଗିବ, ତାହେଲେ ଆପଣମାନେ ସେୟାର କରିପାରିବେ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ। ତ କିଛି ବି ମୁଁ ଲଗେଇନି, ବାସ୍ ଗାଧେଇଛି। ମାନେ କାଲିର ଯେଉଁ ଟିପା ଥିଲା, ସେଇ ଟିପାଟା ହିଁ ସେମିତି ହିଁ ଅଛି। ଆଉ ନା ସିନ୍ଦୁର, ନା ଆପଣମାନଙ୍କ ପାଇଁ ଲିପଷ୍ଟିକ୍, କିଛି ବି ନାହିଁ, କାରଣ ମୁଁ ବହୁତ ବିଜି ରହୁଛି। ତ କେଜାଣି ଆଉ କେତେ ଦିନ ଲାଗିବ ସବୁ ସେଟ୍ ସାଟ୍ କରିବା ପାଇଁ, ତ ବିଜି ବହୁତ ରହୁଛି। ଏଇ କଲର୍ରେ ବ୍ଲଗ୍ କରିବାକୁ ଆପଣମାନଙ୍କୁ ହୁଏତ ଅଡ଼ୁଆ ଲାଗୁଥିବ, କିନ୍ତୁ ଛୁଆମାନେ ଜମା ବି ରାଜି ହେଉନାହାନ୍ତି ହ୍ୱାଇଟ୍ ଲାଇଟ୍ ଲଗାଇବା ପାଇଁ। ତ ଏଇ ଲାଇଟ୍ରେ ହିଁ ମୁଁ ଅଳ୍ପ ଟିକେ ବ୍ଲଗ୍ କରିଦେଉଛି। ଆଉ ଆଜିର ବ୍ଲଗ୍ଟି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ ଆପଣମାନେ ଆଜିର ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆଉ ମୁଁ ବି ଜାଣିପାରିବି ବ୍ଲଗ୍ରେ ଆଜି କ'ଣ ଅଛି କ'ଣ ନାହିଁ। ଆଉ Friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ଗୁରୁବାର। ତ ମାନେ ଯେଉଁ ଓଷା ପାଇଁ ସେ ନାଁଟା ତ ଧରିବୁନୁ, ତ ଯେଉଁ ଆମେ କହୁଛୁ ଶଙ୍ଖା ଓଷା।
ଶଙ୍ଖା ଓଷା, କାଚ ଓଷା ଏମିତି କହୁଛୁ, କାରଣ ଶାଶୁ ମାଆଙ୍କ ନାଁ ହେଉଛି ସେଇ ଓଷା ଯେଉଁଟା କାଲି ପଡ଼ିବ। ତ ବାପା ଆମର ବୁଧବାର, ମାନେ କାଲି ପୂର୍ବ, ମାନେ କାଲିଠାରୁ ଆସିଯାଇଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇନି, କାରଣ ମୋ ବାପାଙ୍କୁ ନା, ମୋ ବାପାକୁ କ'ଣ, ମୋ ବୋଉଙ୍କୁ କ'ଣ, ମୋ ବାପା ବୋଉଙ୍କୁ ଏ କ୍ୟାମେରା, ଏ ଭିଡ଼ିଓ ଫିଡ଼ିଓ, ଏ ମୋବାଇଲ ଏଗୁଡ଼ା ଆଦୌ ପସନ୍ଦ ନୁହଁ। ତ ଲୁଚି ଛପିକି କରିବାକୁ ପଡ଼ୁଛି। ବାପା ଏବେ ନାହାନ୍ତି, ଯାଇଛନ୍ତି ଏରି ମନ୍ଦିର। ସକାଳୁ ସକାଳୁ ମୁଁ କଲି ନଡ଼ିଆ ପରଟା ଆଉ ଚାହା, ତ ଖାଇ ଦେଇକି ଯାଇଛନ୍ତି। ମୁଁ କେବଳ ବାସ୍ ସେପଟେ 4ଟା ରାତିରୁ ଯାଇ ସେପଟ କାମ ଛିଡ଼େଇକି ଆସିଲି। ଆସିକି ପୁଣି ଏପଟେ ପୁଣି ଆଜି ଯେହେତୁ ଗୁରୁବାର, ତ ସବୁ କାମ ଥିଲା ବାକି, ଘର ପୋଛାପୋଛି ସବୁ ଥିଲା। ସବୁ କାମ ଦାମ ଛିଡ଼େଇ ଠାକୁର ପୂଜା ସାରି, କିନ୍ତୁ ଆଜି କିଛି ଲଗା ଲଗି ବି ମୁଁ କରିନି। ତ କାରଣ ବାପା ମନ୍ଦିର ଯିବେ ବୋଲି ତରବର ହେଲେ, କାରଣ ଖରା ହିଁ ହେଇଯିବ ବି। ତ ଅଧିକ ଖରା ହେଲେ ବାପାଙ୍କର ଦେହ ବି ଖରାପ ଅଛି, ତ ଯାଇପାରିବେନି। ତ ମୁଁ ପରଟା ଆଉ ଚାହା କରିଦେଲି, ବାପା ଖାଇକି ଗଲେ, ମନ୍ଦିର ଯାଇଛନ୍ତି। ତ କ'ଣ କ'ଣ ଆଣିଛନ୍ତି, ମୁଁ ତ ତା ଦେହରୁ ଅଧା ଅଧି ସବୁ ଶେଷ କରିସାରିଲାଣି, ମାନେ ବାଣ୍ଟି ସାରିଲାଣି। କାହିଁକି କେଜାଣି ମୋତେ ଯେଉଁ ଦିନର ଜିନିଷଟା ଯେଉଁ ଦିନ ସେଇଦିନ ହିଁ ଦେବାକୁ ଭଲ ଲାଗେ, କିନ୍ତୁ ତା ପରଦିନ ଦେବାକୁ ମୋତେ ଭଲ ଲାଗେନି। ତ ବାପା ଆମର କେତେ କ'ଣ ନେଇକି ଆସିଛନ୍ତି, କେତେ କ'ଣ। ଆଉ ଦୁଇଟା ଥଣ୍ଡା ବୋତଲରେ ଗୋଟେ ଥଣ୍ଡା ବୋତଲ ଆଣିଛନ୍ତି, କିନ୍ତୁ ଆଉ ଗୋଟେ ଥଣ୍ଡା ବୋତଲରେ ମୋ ବୋଉ କ'ଣ କରିଛି ନା ଘିଅ ଦେଇଛି। ମୁଁ ସେ ଭାବିଲି ଏଇ ଥଣ୍ଡା ବୋତଲଟା ତ ବଡ଼ଟା, ଏଥିରେ ଛୋଟଟାରେ ଆଉ ଏତିକି ଟିକେ କିଏ ପିଇଛି? ମୁଁ ଟିକେ ଖୋଲିକି ଶୁଙ୍ଘିଲା ବେଳକୁ ସେ ଘିଅ। ତ ଆପଣମାନଙ୍କୁ ବି ଦେଖେଇବି। ରାଶି ଲଡ଼ୁ, ତାପରେ ଚୁଡ଼ା, ଏଗୁଡ଼ା ତ ସବୁ କମନ୍ କଥା, କିନ୍ତୁ ଏତେ ଏତେ ଆଣିଛନ୍ତି ଯେ ମାନେ ମୁଁ କେତେ ଆଣିଛନ୍ତି। ଯେତେ ଦିନ ବାପା ମା ଥିବେ ନା, ସେତେ ଦିନ ମାନେ ଝିଅମାନଙ୍କର କିଛି ମାନେ କ'ଣ ଓଷା ବାହାରେ କିଛି ଟେନସନ୍ ନଥିବ। ହଉ ଚାଲୁ, କେତେ ଦିନ ଚାଲିବ। ଆଉ ଚାଲନ୍ତୁ ଆପଣମାନେ ଦେଖିବେ, ବଢ଼ିଆ ଲାଗୁଛି ଲୁଗା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବାପା ନାହାନ୍ତି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସବୁକିଛି ମୁଁ କ'ଣ କରିଛି ନା ଥୁଆ ଥୁଇ କରିଦେଇଛି, ଅଧେ ଦେଇ ବି ସାରିଲାଣି। ତ ଏଇ ଯେଉଁ ବ୍ୟାଗ୍ ଦେଖୁଛନ୍ତି ନା, ଏଇ ବ୍ୟାଗ୍ରେ ପୁରା ପରିବା ଫୁଲ୍ ହିଁ ଥିଲା। ତ ଏଇ ପୋଟଳ ହେଉଛି ଆମ ବାରି, ମାନେ ଆମର ଚାଷ ପୋଟଳ। ଏଇ ପୋଟଳ ହେଉଛି ଆମର ଚାଷ ପୋଟଳ। ତ ଏଇ ପୋଟଳ ଆଣିଛନ୍ତି, ତାପରେ ବାଇଗଣ, ଭଣ୍ଡା, ଭେଣ୍ଡି ଏଗୁଡ଼ା ସବୁ କିଣିକି ଆଣିଛନ୍ତି, କିନ୍ତୁ ପୋଟଳଟା ଆମର ଚାଷ ପୋଟଳ। ତ ମୁଁ ସମସ୍ତଙ୍କୁ ଦେଇସାରିଛି। ଆଉ ଆମ୍ବ ବି ଦେଖନ୍ତୁ, ଏଇଥିରେ ଆମ୍ବ ପୁରା ଫୁଲ୍ କରିକି ଆଣିଥିଲେ, ଆଉ ମୁଁ ଏଇଠି ବାଣ୍ଟି ସାରିଛି। ତାପରେ ଯେମିତି ରହେ ଚୁଡ଼ା, ତାପରେ ରାଶି ଲଡ଼ୁ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି ରଖି। ତ ଏଇଠି ଦେଖନ୍ତୁ, ମୋ ବୋଉ କ'ଣ କରିଛି ନା ରାଶି ଲଡ଼ୁ ବି କରିକି ଦେଇଛି, ତା ନାତୁଣୀମାନେ ଖାଇବେ, କାରଣ ତା ନାତୁଣୀମାନଙ୍କର ରାଶି ଲଡ଼ୁ ବହୁତ ଫେଭରେଟ୍। ତ ସେ ରାଶି ଲଡ଼ୁ ଦେଇଛି, ତ ମୁଁ ଏଇଥିରେ ହିଁ ପୂରେଇ ଦେଉଛି। ସବୁ ମାନେ ଜିନିଷ ସାଇଜ୍ କରିକି ଥୋଇବା ପାଇଁ ନା ଡବା ଡୁବି ସବୁ ଦରକାର, ତ ମୋର ଆଭେଲେବୁଲ୍ ଏବେ ନାହିଁ। ତ ଜାଣିଥିବେ ଯେମିତି ବିସ୍କୁଟ, ମିକ୍ସଚର୍ ଏଗୁଡ଼ା ସବୁ ତ କମନ୍ କଥା, ଏଗୁଡ଼ା ଆସିଥିବ। ତ ମୁଁ ସେଗୁଡ଼ା ସବୁ ଥୋଇ ଦେଇଛି ଅଲଗା ଅଲଗା ଡବାରେ, ତ ଆପଣମାନଙ୍କୁ ଦେଖାଉନି, କିନ୍ତୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଯେତେବେଳେ ବି ଆସନ୍ତି ନା, ଗୋଟେ ଲେଖା ଥଣ୍ଡା ନେଇକି ଆସନ୍ତି। ତ ଏଇ ମାଜାଟା ହେଉଛି ଆକ୍ଚୁଆଲି ଥଣ୍ଡାଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ଯେଉଁ ଥୁଆ ହେଇଛି, ଏଇଟା ସେଇଆ ମୁଁ ଭାବିଲି କି ଏଇଟା କ'ଣ ଦେଇଛନ୍ତି, ଏଥିରୁ ଏତେ କ'ଣ ପିଇଛି କି? ଦେଖିଲା ବେଳକୁ, ଶୁଙ୍ଘିଲା ବେଳକୁ ଏଇଟା ହେଉଛି ଘିଅ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଲୁଗା। ମୋ ମାଉସୀ ପୁଅ, ମାଉସୀ, ଆମର ପୁରା ସମସ୍ତେ ଯାଇଥିଲେ କିଣିବା ପାଇଁ, ମାନେ ମୋ ମାଉସୀ ଝିଅ ପାଇଁ ଆଉ ମୋ ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି କଟନ୍ ଲୁଗାଟା। ତ ଏଇଟା ହେଉଛି କଟନ୍ ଲୁଗାଟା। ଗୋଟେ କଟନ୍ ଲୁଗା ଦେଇଛନ୍ତି, ମୁଁ କହିଥିଲି କି ଗୋଟେ କଟନ୍ ଲୁଗା। ଆଉ ଏଇଟା ହେଉଛି ଶାଢ଼ୀଟା, ଆଉ ବଢ଼ିଆ ଲାଗୁଛି। ଆ ଦେହରେ ବ୍ଲାଉଜ୍ ଅଲରେଡ଼ି ହେଇକି ଅଛି, ଆଉ ତାପରେ ଗୋଟେ ବ୍ଲାଉଜ୍ ପିସ୍ ବି ଅଛି। ଆପଣମାନଙ୍କୁ ଯଦି ଏଇ ବ୍ଲାଉଜ୍ଟା ଭଲ ଲାଗିବ ତ ପିନ୍ଧିବେ, ନାଇଁ ତ ନାଇଁ। ଯଦି ଏଇଟା ନ ଭଲ ଲାଗିବ ତ ଆଉ ଗୋଟେ ବି କପଡ଼ା ଅଛି, କରିକି ପିନ୍ଧିପାରିବେ। ଆ ଦେହରେ ଅଣ୍ଟା ପଟି ବି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି। ତ ଏଇଟା ହେଉଛି ତାର ବ୍ଲାଉଜ୍। ତ ଏଇ ଗରମରେ ତ ଏଇ ବ୍ଲାଉଜଟା ଜମା ବି ପିନ୍ଧି ହେବନି, ମୋତେ କାହିଁ ଲାଗୁନି। ତ ଏମିତି ବେକର ଏତେ ବେକ ଅଛି, ଆଉ ବ୍ଲାଉଜଟା ବହୁତ ସୁନ୍ଦର ହେଇଛି, କିନ୍ତୁ ମାନିବ କି ନାହିଁ କେଜାଣି। ତ ଏ ବ୍ଲାଉଜଟା ଏମିତି, ଆଉ ଏଇଟା ଆଗରୁ ହେଇକି ହିଁ ତା ଦେହରେ ଅଛି ସେଟ୍ ହେଇକି। ତ ତାପରେ ଏଇଟା ଦେଖନ୍ତୁ ଅଣ୍ଟା ପଟି, ଏଇଟା ହେଉଛି ତାର ଅଣ୍ଟା ପଟି। ତାପରେ ଏଇଟା ହେଉଛି ଶାଢ଼ୀଟା। ତ ଏଇଠି ଅଛି ଗୋଟେ ବ୍ଲାଉଜ୍ ପିସ୍, ଚାହିଁଲେ ଏଇଥିରେ ବ୍ଲାଉଜ୍ ବି କରିପାରିବେ। ତ ଏଇଟା ହେଉଛି ଶାଢ଼ୀଟା। ଆଉ ଆପଣମାନେ ଦେଖନ୍ତୁ, ଏଇ ବର୍ଡ଼ର କାମ ଅଛି, ଏମ୍ବ୍ରଏଡ଼ରୀ କାମ, ଆଉ ପ୍ଲସ୍ ଏମିତି ରବର ପ୍ରିଣ୍ଟ।
ତ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ମୁଁ ରଜକୁ ରଖିଦେବି। ଏଇ ଶାଢ଼ୀଟା ମୁଁ ରଜକୁ ରଖିଦେବି, ରଜକୁ ପିନ୍ଧିବି। ଆଉ ସୂତା ଏଇ ଯେଉଁ କଟନ୍ ଲୁଗାଟା ମୁଁ ପୂଜା କରିକି ପିନ୍ଧିବି।